ଏକ୍ସପାଏରି ନୁଡୁଲ୍ସ ବିକିବା ପଡ଼ିଲା ମହଙ୍ଗା। କଟକ ସିଡିଏ 10 ନମ୍ବରରେ ଥିବା ବିଶାଳ ମେଗାମାର୍ଟ ଗଣିବ ଜୋରିମାନା। ୫,୫୦,୦୦୦ ଟଙ୍କା ଜୋରିମାନା କଲେ କଟକ ଖାଉଟି ଅଦାଲତ। ଆବେଦନକାରୀଙ୍କୁ 50,000 ଟଙ୍କା ଦେବା ସହ ରାଜ୍ୟ ଖାଉଟି ୱେଲଫେୟାର ଫଣ୍ଡକୁ 5 ଲକ୍ଷ ଜୋରିମାନା ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଚାରିଟି ମାମଲାରେ ବିଶାଳ ମେଗାମାର୍ଟ ଉପରେ 12,71,000 ଟଙ୍କା ଫାଇନ୍ ପଡ଼ିଛି। ସମସ୍ତ ମାମଲାର ଶୁଣାଣି କରି କୋର୍ଟ ଏହି ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି।
ଦୁଇଟା କେସ୍ରେ ଅର୍ଡ଼ର ପ୍ରକାଶ ପାଇଲା, CC 161, 162, ବିଶାଳ ମେଗାମାର୍ଟ ରସୁଲଗଡ଼ ଭୁବନେଶ୍ୱର ଆଣ୍ଡ ବିଶାଳ ମେଗାମାର୍ଟ ସେକ୍ଟର 10 ସିଡିଏ କଟକ। ଏଥିରେ ମାନ୍ୟବର କୋର୍ଟ କମ୍ପ୍ଲେନାଣ୍ଟକୁ 50,000 ଟଙ୍କା ଜରିମାନା ସହିତ ମାନ୍ୟବର ରାଜ୍ୟ ଖାଉଟି ଅଦାଲତର ୱେଲଫେୟାର ଫଣ୍ଡକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମାସେ ମଧ୍ୟରେ ଏକ୍ସପାୟାରୀ ପ୍ରଡ଼କ୍ଟ ଖାଲି କରିବା ପାଇଁ ବିଶାଲକୁ ନିର୍ଦ୍ଦେଶ ଦେଇଛନ୍ତି।